ହ୍ୟାଲୋ ଫ୍ରେଣ୍ଡ, ମୁଁ ଅନିଲ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଅନିଲ ଏଜୁକେସନ୍ ୱାର୍ଲଡରେ। ଆଜି ଆପଣମାନଙ୍କ ପାଇଁ ରହିଛି ଏକ ସ୍କଲାରସିପ୍ର ଆପ୍ଲାଏ ସମ୍ପର୍କରେ ସୂଚନା। ତେବେ ସ୍କଲାରସିପ୍ଟି ହେଉଛି ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି 2021-22 ମସିହା ପାଇଁ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆପଣମାନଙ୍କ ପାଇଁ ସ୍କଲାରସିପ୍ ରିଲେଟେଡ୍ ଇନଫର୍ମେସନ୍ ବିସ୍ତୃତ ଭାବରେ। ଚାଲନ୍ତୁ ଏବେ ଦେଖିବା। ତେବେ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ହେଉଛି, ଚଳିତ ବର୍ଷ 2021-22 ପାଇଁ ଲୋକସେବକ ମଣ୍ଡଳ ଓଡ଼ିଶା ପକ୍ଷରୁ ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି ରାଜ୍ୟର ସମସ୍ତ ସରକାରୀ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟ, ଏଇଠି ଆପଣମାନଙ୍କୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ, ସରକାରୀ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଦରଖାସ୍ତ ଇଏ ଆହ୍ୱାନ କରୁଛି। ତେବେ ସାଧାରଣ ବର୍ଗର ଛାତ୍ରଛାତ୍ରୀ ସର୍ବନିମ୍ନ 80% ମାର୍କ ରଖିଥିବେ ଏବଂ 60% ମାର୍କ କେବଳ କେଉଁମାନଙ୍କର କାଉଣ୍ଟ କରାଯିବ? ଯେଉଁମାନେ 50% ବିକଳାଙ୍ଗ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ 60% ରଖାଯାଇଛି, ଆଉ ଜେନେରାଲ ପିଲାମାନଙ୍କ ପାଇଁ ରଖାଯାଇଛି 80%। ତେବେ ଏବେ ଚାଲନ୍ତୁ ଦେଖିବା ଆଉ କ'ଣ ରହିଛି ନେକ୍ସଟ। କିନ୍ତୁ ଅନୁନ୍ନତ ଜିଲ୍ଲା ଯଥା କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଦେବଗଡ଼, ଗଜପତି, ଗଜପତି ପରେ ସୁବର୍ଣ୍ଣପୁର, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାର ପିଲାମାନେ 70% ରଖିଥିଲେ ମଧ୍ୟ ସେମାନେ ରାଧାନାଥ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ। ଏବେ ଚାଲନ୍ତୁ ଦେଖିବା ଡେଟ୍ କେଉଁ ପର୍ଯ୍ୟନ୍ତ ରହିଛି। ଆପଣମାନଙ୍କ ପାଇଁ ଡେଟ୍ ରହିଛି 30/11/2021 ସୁଦ୍ଧା ସମସ୍ତ ଆବଶ୍ୟକୀୟ ପ୍ରମାଣପତ୍ର ସହିତ ଆପଣମାନେ ଆପ୍ଲାଏ କରିବେ। କେତେ ସୁଦ୍ଧା ନା 30/11/2021 ରିଖ ସୁଦ୍ଧା ନିମ୍ନ ଠିକଣାରେ ଆପଣମାନେ ପଠାଇବେ। ନିମ୍ନ ଠିକଣା କହିଲେ ଅଧ୍ୟକ୍ଷ, ସମାଜ ରିଲିଫ କମିଟି, ଲୋକସେବକ ମଣ୍ଡଳ ଓଡ଼ିଶା ଶାଖା, ଗୋପବନ୍ଧୁ ଭବନ, ବକ୍ସି ବଜାର, କଟକ 753001। ଏଇ ଠିକଣାରେ ଆପଣମାନଙ୍କୁ ଆପ୍ଲିକେସନକୁ ସେଣ୍ଡ କରିବା ପାଇଁ ପଡ଼ିବ। ଆପଣ ଡାକରେ ପଠାଇ ପାରିବେ। ତେବେ ଏବେ ଚାଲନ୍ତୁ ଦେଖିବା କ'ଣ ରହିଛି ତା'ର ପ୍ରୋସେସ୍ ବା ଆପଣ କ'ଣ ଡକୁମେଣ୍ଟ ଦରକାର ହେବ, ଆପଣ ସେ ତାକୁ କେମିତି ଆପ୍ଲାଏ କରିବେ ବା ଫିଲ୍ଅପ୍ କରିକି ଦେବେ, ତ ସେ ସମ୍ପର୍କରେ ଏବେ ବିସ୍ତୃତ ଭାବରେ ମଧ୍ୟ ଦେଇଦେଇଛି। ଏବେ ଚାଲନ୍ତୁ ଦେଖିବା। ତେବେ ଦେଖନ୍ତୁ, ଦରଖାସ୍ତକାରୀ ଆବେଦନ ପତ୍ର ସହିତ ଅନୁଷ୍ଠାନର ମୁଖ୍ୟଙ୍କ ଦ୍ୱାରା ପ୍ରତିସ୍ୱାକ୍ଷର ହୋଇଥିବା ସମସ୍ତ ଶିକ୍ଷାଗତ ପ୍ରମାଣପତ୍ର। ଏଇଠି ଟିକେ ବୁଝନ୍ତୁ, ଅନୁଷ୍ଠାନର ମୁଖ୍ୟଙ୍କ ଦ୍ୱାରା ପ୍ରତିସ୍ୱାକ୍ଷର ହୋଇଥିବା ସମସ୍ତ ଶିକ୍ଷାଗତ ପ୍ରମାଣପତ୍ର, ଆପଣମାନଙ୍କର ଯାହା ଥିବ ପ୍ରମାଣପତ୍ର, ମାର୍କସିଟ୍ ହେଉ, ସାର୍ଟିଫିକେଟ୍ ହେଉ, ଏ ସବୁଗୁଡ଼ିକର ଯେଉଁ ଆପଣମାନଙ୍କର ନକଲ ଦିଆଯାଏ ବା ଜେରକ୍ସ କପି ଗୁଡ଼ିକ ଦିଆଯାଏ, ସେଗୁଡ଼ିକୁ ଆପଣଙ୍କର ଅନୁଷ୍ଠାନର ମୁଖ୍ୟ, ଅନୁଷ୍ଠାନର ଶିକ୍ଷାନୁଷ୍ଠାନର ମୁଖ୍ୟ କହିଲେ ଯଦି ସ୍କୁଲ ଲେବୁଲରେ ଆପଣ ପଢ଼ୁଥାନ୍ତି ତେବେ ଆପଣମାନଙ୍କ ଶିକ୍ଷାନୁଷ୍ଠାନର ମୁଖ୍ୟ ହେଉଛନ୍ତି ହେଡ଼ମାଷ୍ଟର, ଯଦି କଲେଜ ଲେବୁଲରେ ଆପଣ ପଢ଼ୁଥାନ୍ତି ତେବେ ପ୍ରିନ୍ସିପାଲ। ତେବେ ତାଙ୍କଠାରୁ ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ଆଟେଷ୍ଟେଡ଼ କରାଇ ନେବେ ବା ସାଇନ୍ ଆଉ ଷ୍ଟାମ୍ପ କରାଇ ନେବେ। ତାପରେ ଏସବୁ କ'ଣ କରିବେ? ଆଉ କ'ଣ ରହିଛି ଡକୁମେଣ୍ଟ ନା ମୂଳ ଆୟ ପ୍ରମାଣପତ୍ର, ଆପଣମାନଙ୍କର ଯେଉଁ ଗାର୍ଡ଼ିଆନଙ୍କର ଇନକମ୍ କ'ଣ, ଇନକମ୍ କେତେ ବା ଇନକମ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ 2021ର। ତାପରେ ଦେଇଛି ନୂତନ ପଡ଼ିପତ୍ର। ପଡ଼ିପତ୍ର କହିଲେ ଆମର ଯେଉଁ ରେସନ କାର୍ଡ଼ ରହୁଛି ବା ଯଦି ଅନ୍ତ୍ୟୋଦୟ ଅନ୍ନ ଯୋଜନା କାହାର ଥାଏ, ଅନ୍ତ୍ୟୋଦୟ ଯୋଜନା ଯଦି କାହାର ଥାଏ ତେବେ ତାକୁ ମଧ୍ୟ ଆପଣମାନେ ଦେଇପାରିବେ। ତେବେ ଆଉ କ'ଣ ରହିଛି ନା ମହାବିଦ୍ୟାଳୟର ପରିଚୟ ପତ୍ର। କ'ଣ? ମହାବିଦ୍ୟାଳୟର ପରିଚୟ ପତ୍ର ବା ଯେଉଁଟା ଆପଣମାନଙ୍କର ଆଇଡେଣ୍ଟି କାର୍ଡ଼, ଆପଣଙ୍କର ଆଇଡେଣ୍ଟି କାର୍ଡ଼ ଦେବେ। ଆଉ କ'ଣ ଦେବେ ନା ବ୍ୟାଙ୍କ ବହିର ଜେରକ୍ସ କପି ଦେବେ, ଆଉ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଦେବେ, ଆପଣ ଏଥିରେ ଆଟାଚ୍ କରିବେ ଏବଂ ଏଇ ସବୁ ଜିନିଷ ଆପଣମାନଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ତେବେ ତା ସହିତ ଆଉ କ'ଣ ଦରକାର? ତେବେ ଚାଲନ୍ତୁ ଦେଖିବା ସ୍କୁଲ ଲେବୁଲ୍ ବା କଲେଜ ଲେବୁଲ୍ କ'ଣ ଡକୁମେଣ୍ଟ ସବୁ ଦରକାର ହୋଇଥାଏ, ଏବେ ଆମେ ଦେଖିନେବା। ତେବେ ତାପରେ ଚାଲନ୍ତୁ ଦେଖିବା କ'ଣ ଆଉ ରହିଛି ଡକୁମେଣ୍ଟ। ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀ ରହିଲେ, ସେମାନେ ଯଦି ଆପ୍ଲାଏ କରିବା ପାଇଁ ଚାହାନ୍ତି ଏ ଛାତ୍ରବୃତ୍ତିକୁ, ତେବେ ସପ୍ତମ ଶ୍ରେଣୀର ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର। ଦେଖନ୍ତୁ, ଏଇଠି ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଯଦି ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ସପ୍ତମ ଶ୍ରେଣୀର ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର ବା ଯେଉଁ ତାଙ୍କର ପାସ୍ ଆଉଟ୍ ହେଇଛନ୍ତି ବୋଲି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ତା'ର ପ୍ରମାଣପତ୍ର ଆଉ ମୂଲ୍ୟାଙ୍କନ ସଂଖ୍ୟା ତାଲିକା ସହିତ। ମୂଲ୍ୟାଙ୍କନ ସଂଖ୍ୟା କହିଲେ ଆପଣମାନଙ୍କର ଯେଉଁ ରହୁଛି ମାର୍କସିଟ୍। ତେବେ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆଉ କ'ଣ ନା ଦେଖନ୍ତୁ ଆଉ କ'ଣ ରହିଛି, ସାର୍ଟିଫିକେଟ୍, ମାର୍କସିଟ୍ ଆଉ ବିଗତ ଶ୍ରେଣୀର ମୂଲ୍ୟାଙ୍କନ ସଂଖ୍ୟା ତାଲିକା। ବିଗତ ଶ୍ରେଣୀର ମୂଲ୍ୟାଙ୍କନ ସଂଖ୍ୟା ତାଲିକା କହିଲେ ଆପଣମାନେ ଯାହା ପଢ଼ିକି ଆସିଛନ୍ତି ତା'ର ସବୁ କ୍ଲାସ୍ର ମାର୍କସିଟ୍ ବା କେତେ ମାର୍କ ରଖିଛନ୍ତି ସବୁ କ୍ଲାସ୍ ଗୁଡ଼ିକରେ ତା'ର ତାଲିକା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି +2 ଶ୍ରେଣୀ ପାଇଁ, ତେବେ ଆପଣମାନଙ୍କୁ କ'ଣ ଦେବା ପାଇଁ ପଡ଼ିବ? ଦେଖନ୍ତୁ, ଯଦି +2 ଶ୍ରେଣୀ ପାଇଁ ତେବେ ମାଟ୍ରିକ ମୂଲ୍ୟାୟନ। ଆଉ ଥରେ ଦେଖାଇ ଦେଉଛି ଆପଣମାନଙ୍କୁ, ଆଉ ଥରେ କହିଦେଉଛି, ଯଦି ଅଷ୍ଟମରୁ ଦଶମ ଶ୍ରେଣୀ ମଧ୍ୟରେ ଆପଣ ହୋଇଥାନ୍ତି, ତେବେ ସପ୍ତମ ଶ୍ରେଣୀ ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର ଆଉ ମାର୍କସିଟ୍ ଆଉ ବିଗତ ଶ୍ରେଣୀ, ବିଗତ କହିଲେ ଯେଉଁ କ୍ଲାସ୍ ଗୁଡ଼ିକ ଆପଣମାନଙ୍କର ସରିଯାଇଛି ସେଇ ଶ୍ରେଣୀ ଗୁଡ଼ିକର ମୂଲ୍ୟାୟନ ବା ମାର୍କ କେଉଁ କ୍ଲାସ୍ରେ କେତେ ରଖିଛନ୍ତି ତା'ର ଗୋଟେ ତାଲିକା, ଯାହା ସାର୍ମାନଙ୍କ ପାଖରୁ ଆପଣମାନେ ପାଇପାରିବେ। ତେବେ ଯଦି +2 ପଢ଼ୁଥାନ୍ତି କ'ଣ ଦରକାର? ଦେଖନ୍ତୁ, ଯଦି ଆପଣ +2 ପଢ଼ୁଥାନ୍ତି ତେବେ ମାଟ୍ରିକ ମୂଲ୍ୟାଙ୍କନ ସଂଖ୍ୟା ତାଲିକା, ତେବେ ମାଟ୍ରିକର ଆପଣଙ୍କୁ ମାର୍କସିଟ୍ ଦେବା ପାଇଁ ପଡ଼ିବ ଆଉ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଯଦି +3 ପଢ଼ୁଥାନ୍ତି ତେବେ +2ର ମୂଲ୍ୟାଙ୍କନ ସଂଖ୍ୟା ତାଲିକା, +2ର ମାର୍କସିଟ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ସ୍ନାତକୋତ୍ତର ପାଇଁ ଯଦି ଆପଣ ଆପ୍ଲାଏ କରନ୍ତି ତେବେ +3, ସ୍ନାତକୋତ୍ତର କହିଲେ ଆମର PG ଲେବୁଲ୍ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି ତେବେ +3ର ମାର୍କକୁ ଆପଣମାନଙ୍କୁ ଦେବା ପାଇଁ, ମାର୍କ ଲିଷ୍ଟକୁ ଦେବା ପାଇଁ ପଡ଼ିବ। ତେବେ ପଢ଼ୁଥିବା ଅନୁଷ୍ଠାନର ମୁଖ୍ୟଙ୍କ ଦ୍ୱାରା ପ୍ରତି ସ୍ୱାକ୍ଷର କରି ସଂଯୋଗ କରିବା ଆବଶ୍ୟକ। ଆପଣଙ୍କର ଯେକୌଣସି ଡକୁମେଣ୍ଟ ସବୁଗୁଡ଼ାକ ଆପଣ କ'ଣ କରିବେ? ପ୍ରତି ସ୍ୱାକ୍ଷର କାହା ଦ୍ୱାରା? ଶିକ୍ଷାନୁଷ୍ଠାନର ମୁଖ୍ୟଙ୍କ ଦ୍ୱାରା ପ୍ରତି ସ୍ୱାକ୍ଷର କହିଲେ ଆପଣ ଯେମିତିକି ସାଇନ୍ କରେଇ ଆଣିବେ ବା ଷ୍ଟାମ୍ପ କରେଇ ଆଣିବେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ କ'ଣ ଡକୁମେଣ୍ଟ ଦରକାର, ଆପଣମାନେ କେମିତି ଆପ୍ଲାଏ କରିବେ ଆଉ ଡକୁମେଣ୍ଟ ଗୁଡ଼ିକୁ ଆପଣ ସଠିକ୍ ଭାବରେ କେମିତି ଆଟେଷ୍ଟ କରିବେ, କେଉଁ କାହା ଦ୍ୱାରା, ତ ସେସବୁର ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଇଦେଲି। ତେବେ ବର୍ତ୍ତମାନ ଚାଲନ୍ତୁ ଦେଖିବା ବିଦ୍ୟାର୍ଥୀମାନେ ବା ଯେଉଁମାନେ ଆପ୍ଲାଏ କରିବେ ତାର ଫର୍ମଟା କେଉଁଠୁ ପାଇବେ ଆଉ ଫର୍ମଟା କେମିତି। ତେବେ ଫର୍ମଟି ଆପଣମାନେ ପାଇପାରିବେ। ଏ ଦେଖନ୍ତୁ, ଫର୍ମର ମୁଁ କପି ଆପଣମାନଙ୍କୁ ଦେଖାଇ ଦେଉଛି, ଯାହା ବାହାରିଛି ସମାଜର ଖବରକାଗଜରେ ଆଜିର। ତେବେ ସେଠୁ ଆପଣଙ୍କର ସେ ପେପରଟିକୁ ଆପଣ ନେଇକି ବି ସେଇ ଡାଇରେକ୍ଟ ସେ ପେପରକୁ ଆପଣ ଫିଲ୍ଅପ୍ କରିକି ଆପ୍ଲାଏ କରିବେ। ତେବେ ଦେଖନ୍ତୁ, ଫର୍ମଟି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତେବେ ତା ଫର୍ମାଟ୍ଟି ହେଉଛି ତ ଏଇ ଟାଇପ୍ର, ଦେଖନ୍ତୁ ଆପଣମାନଙ୍କ ସ୍କ୍ରିନ୍ ଉପରେ ଅଛି। ତ ଡାଇରେକ୍ଟ ଏଇଟାକୁ ଆପଣମାନେ ପେପରରୁ କାଟିକି ଦେଖନ୍ତୁ, ଫର୍ମଟିକୁ କଇଁଚି ବା କଇଁଚିର ଚିହ୍ନ ଦିଆଯାଇଛି। ଆପଣମାନେ ଏଇ ଡାଇରେକ୍ଟ ପେପରଟାକୁ କାଟିକି ଏଇଟାକୁ ଫିଲ୍ଅପ୍ କରିକି ଆପଣମାନେ ପଠାଇବେ ଡାକ ମାଧ୍ୟମରେ। ତ ଡାକ ମାଧ୍ୟମରେ ଆପଣ ଯଦି ପଠାଇ ପାରିବେ, ନର୍ମାଲ୍ ପୋଷ୍ଟରେ ଯଦି ପଠାଇବେ ଟିକେ ଲେଟ୍ ହେଇପାରେ, କିନ୍ତୁ ଆପଣ ଯଦି ସ୍ପିଡ଼ ପୋଷ୍ଟ କରିବେ ଖୁବ୍ ଶୀଘ୍ର ପହଞ୍ଚିବ ଆଉ ସେଫ୍ ରହିବ, ନିହାତି ବହୁତ ଭଲ ହେବ ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିଲେ। ତେବେ ଇଏ ରହିଛି ଆପଣମାନଙ୍କର ଦରଖାସ୍ତ ଫର୍ମ। ଏଇଟା ଆପଣମାନେ ସମାଜ ପେପରରୁ କାଟିକି ଫିଲ୍ଅପ୍ କରିନେବେ। ଏଇଠି ଦେଖନ୍ତୁ ଦେଇଛି ଶିକ୍ଷାନୁଷ୍ଠାନର ମୁଖ୍ୟଙ୍କ ଦ୍ୱାରା ସୁପାରିଶ। ତେବେ ଏଇଠି ଶିକ୍ଷାନୁଷ୍ଠାନର ମୁଖ୍ୟ ଯିଏ ସିଏ ଏଇଟାକୁ ସୁପାରିଶ କରିବେ, ଯାହା ରହିଛି ଫିଲ୍ଅପ୍ କରିବା ପାଇଁ ସିଏ କରିବେ, ଦରଖାସ୍ତ ଦେବେ, ଦରଖାସ୍ତ ଦସ୍ତଖତ ସରି ସାଇନ୍ କରିକି ଷ୍ଟାମ୍ପ ଦେଇକି ଆପଣମାନଙ୍କୁ ଦେବେ। ତେବେ ଆପଣମାନେ ଏସବୁ ଫିଲ୍ଅପ୍ କରିକି ଧ୍ୟାନପୂର୍ବକ ସମସ୍ତ ଡକୁମେଣ୍ଟ ସହିତ ଆପଣମାନେ ପଠାଇ ଦିଅନ୍ତୁ। ତା'ର ଠିକଣା ମୁଁ ଆଉ ଥରେ କହିଦେଉଛି କେଉଁଠିକି ପଠାଇବେ। ତେବେ ଠିକଣାଟି ହେଉଛି ଆପଣମାନଙ୍କର ତେବେ ଠିକଣା ଆପଣମାନଙ୍କ ପାଇଁ ହେଉଛି ଅଧ୍ୟକ୍ଷ ସମାଜ ରିଲିଫ କମିଟି, ଲୋକସେବକ ମଣ୍ଡଳ ଶାଖା, ଓଡ଼ିଶା ଶାଖା, ଗୋପବନ୍ଧୁ ଭବନ, ବକ୍ସି ବଜାର, କଟକ 753001। ଆପଣମାନେ ଆକୁ ପଠାଇବେ କେଉଁ ଡେଟ୍ ସୁଦ୍ଧା ନା ଆପଣମାନଙ୍କୁ ଦେଖାଇ ଦେଉଛି କେଉଁ ଡେଟ୍ ପର୍ଯ୍ୟନ୍ତ। ଡେଟ୍ ହେଉଛି 30/11/2021 ସୁଦ୍ଧା ଆପଣମାନଙ୍କୁ ଏସବୁକୁ ପଠାଇବା ପାଇଁ ପଡ଼ିବ। ତେବେ ଏତିକି ଥିଲା ଆପଣମାନଙ୍କ ପାଇଁ ସ୍କଲାରସିପ୍ ରିଲେଟେଡ଼୍ ଇନଫର୍ମେସନ୍।
ତ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଅନ୍ୟ ପିଲାମାନେ ମଧ୍ୟ ଉପକୃତ ହୋଇପାରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ରହୁଛି, ଧନ୍ୟବାଦ।